ସରକାର ପୋଲିସ ଜୁଲମ ଚଳିବ ନାହିଁ। ସରକାର ତୁମ ଜନତା ଉପରେ ଜୁଲମ ଚଳିବ ନାହିଁ। ଯଦି ଚଳିବ, ନିଆଁ ଚଳିବ। ଆରେ ଚକ ଆଖ ବନ୍ଦ ହବ।
ତିନୋଟି ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଷୀ ସଂଗଠନ ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଭାରତ ବନ୍ଦକୁ ସଫଳ କରିବାକୁ ଚାଷୀ ସଂଗଠନ ଡାକରା ଦେଇଥିଲା। ଏହାର ପ୍ରଭାବ କୋରାପୁଟ ଜିଲ୍ଲା ଜୟପୁରରେ ମଧ୍ୟ ଦେଖିବାକୁ ମିଳିଛି। ଜୟପୁର ଦେଇ ଯାଇଥିବା ଜାତୀୟ ରାଜପଥ 26ର ମୁଖ୍ୟ ଟ୍ରାଫିକ ଛକ ନିକଟରେ ଚାଷୀମାନେ ରାସ୍ତା ଅବରୋଧ କରି ପ୍ରଚଣ୍ଡ ଖରାରେ ଧାରଣାରେ ବସିଥିଲେ। କୃଷକ କଲ୍ୟାଣ ମଞ୍ଚ କୋରାପୁଟ ତରଫରୁ ଏହି ଧାରଣା ଦିଆଯାଇଥିବା ବେଳେ ଏହାକୁ ସଂଯୁକ୍ତ କିଷାନ ମୋର୍ଚ୍ଚାର କୋରାପୁଟ ଜିଲ୍ଲା ଶାଖା, ବ୍ୟବସାୟୀ ଶ୍ରମିକ ସଂଗଠନ, କୋରାପୁଟ ଜିଲ୍ଲା କଂଗ୍ରେସ ଏବଂ କୋରାପୁଟ ଜିଲ୍ଲା ସିପିଆଇ ସାମିଲ ହୋଇ ସମର୍ଥନ ଜଣାଇଥିଲେ।
ସେ କଳା କାନୁନକୁ ବାପସ କରିବା ଆମର ଦାବି ଅଛି। ଯଦି ସରକାର ନ ମାନନ୍ତି, ଆସନ୍ତା ଦିନରେ ବହୁତ ବଡ଼ ଧରଣର, ଦେଶବ୍ୟାପୀ ବଡ଼ ଧରଣର ଇଏ ହେବ, ଆନ୍ଦୋଳନ ହେବ ଆଉ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ହେବ। ସେତେବେଳେ ସରକାର ସମ୍ଭାଳି ପାରିଲେ ହେଲା। ଯଦି ଆମର ଦାବି ହେଉଛି ତିନି କାନୁନ ବାପସ ନିଅ। ଯେଉଁଟା ଆମର MSP ଅଛି, ସରକାର ଖାଲି ପାଟିରେ କହୁଛନ୍ତି ଯେ MSP ରହିବ, ରହିଛି, ରହିବ ବୋଲିକି, APMC ରହିବ, ରହିଛି ବୋଲି କହୁଛନ୍ତି। କିନ୍ତୁ ଧରନ୍ତୁ ଏବେ ଗୋଟେ ପ୍ରାଇଭେଟ ପାର୍ଟି ବାଲା ଆମଠୁ ଜିନିଷ କିଣିବାକୁ ଆସିବ। ପ୍ରାଇଭେଟ ପାର୍ଟି ବାଲା ଜିନିଷ କିଣିବ, ଆମକୁ ଲୋଭନୀୟ ରେଟ୍ ଦେଇକିରି କିଣିବ। ତାପରେ ସେ କ'ଣ କରିବ? ଧୀରେ ଧୀରେ ଯେତେବେଳେ APMC ବନ୍ଦ ହେଇଯିବ, ଧୀରେ ଧୀରେ ସେ ଆଉ ଇଏର ମାଇନେ ରହିବ ନାହିଁ, ଯେଉଁ ଆମର MSP ଅଛି ତାର ଆଉ ମାଇନେ ରହିବ ନାହିଁ। ସେଥିପାଇଁ ଆମେ ଚାହୁଁଛୁ ଯେଉଁ ଆମର MSP ଅଛି ତାକୁ ଆଇନ କରିଦିଆଯାଉ। MSP ତଳକୁ ଜଣେ ଏଗ୍ରିମେଣ୍ଟ କରି କିଣିପାରିବ ନାହିଁ କିମ୍ବା ବିକିପାରିବ ନାହିଁ। ଆଉ ଏଇ ଯେଉଁ ତିନିଟା କଳା କାନୁନ ଅଛି, ଆକୁ ପ୍ରତ୍ୟାହାର କରିବା ନେବାକୁ ଆମେ ଦାବି କରୁଛୁ। କାରଣ ଏଇ ଯେଉଁ ତିନି କଳା କାନୁନ ଫଳରେ ପୁଞ୍ଜିପତିମାନଙ୍କର ପଇତରା ବଢ଼ିବ, ଯେଉଁଟାକି ଆଜି ଆପଣ ଦେଖୁଥିବେ ତେଲ ରେଟ୍ ଅଛି 150 ଟଙ୍କା ଲିଟର, ଆଉ ପେଟ୍ରୋଲ ଅଛି 100 ଟଙ୍କା, ଡିଜେଲ ଅଛି 100 ଟଙ୍କା। ଏମିତି ଏଇ ଯେଉଁ ପ୍ରେସରଟା ପଡ଼ୁଛି ପବ୍ଲିକ ଉପରେ, ପବ୍ଲିକ ଉପରେ ବି ଆସନ୍ତା ଦିନେ ଇଏ ପଡ଼ିବ। ମୁଁ ପବ୍ଲିକକୁ ଅନୁରୋଧ କରିବି ଆପଣମାନଙ୍କ ଜରିଆରେ ଯେ ସମସ୍ତେ କୃଷକକୁ ସାହାଯ୍ୟ କରନ୍ତୁ, ସମସ୍ତେ କୃଷକକୁ ସହଯୋଗ କରନ୍ତୁ ଏବଂ ସମସ୍ତେ ଜନସାଧାରଣ, ଭାରତର ଜନସାଧାରଣ ଟିକେ ସୁଖରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ।
ସେହିପରି ବେଗୁନିଆପଡ଼ାରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। କେନ୍ଦ୍ର ସରକାରଙ୍କର କୃଷି ବିଲ୍କୁ ବିରୋଧ କରି ସର୍ବଭାରତୀୟ ସ୍ତରରେ ଗଠିତ ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ଡାକରା ଦିଆଯାଇଥିବା ଭାରତ ବନ୍ଦକୁ ସଫଳ କରିବା ନିମନ୍ତେ ବେଗୁନିଆପଡ଼ାଠାରେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସିପିଆଇ ବେଗୁନିଆପଡ଼ା ଶାଖା ତରଫରୁ ଶୁକ୍ରବାର ବ୍ଲକଠାରୁ ଶୋଭାଯାତ୍ରାରେ ବାହାରି କାର୍ଯ୍ୟାଳୟକୁ ବନ୍ଦ କରିଥିଲେ। ଏହାପରେ ଆୟୋଜିତ ସଭାରେ ଉପସ୍ଥିତ ଦଳୀୟ ନେତୃବୃନ୍ଦ ବକ୍ତବ୍ୟ ରଖି କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ କୃଷି ଆଇନକୁ ବାତିଲ କରିବା ସହ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସମେତ ଖାଦ୍ୟ ପଦାର୍ଥର ଅହେତୁକ ଦରବୃଦ୍ଧି ରୋକିବାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ବିଫଳ ହୋଇଥିବା ଉଲ୍ଲେଖ କରିଥିଲେ। ସେହିପରି ଭାରତ ବନ୍ଦର ପ୍ରଭାବ ମଧ୍ୟ ବାସୁଦେବପୁରଠାରେ ଦେଖିବାକୁ ମିଳିଥିଲା। ଦେଶର ବିଭିନ୍ନ କୃଷକ ସଂଗଠନର ସମ୍ମିଳନୀ ସଂଗଠନ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଆଜି 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଥିଲା। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଚାଲି ଆସିଥିବା ଆନ୍ଦୋଳନକୁ 4 ମାସ ପୂର୍ତ୍ତି ଅବସରରେ ବନ୍ଦ ପାଳନ କରାଯାଉଛି। ଏହି ବନ୍ଦ ପାଳନକୁ କଂଗ୍ରେସ ଦଳ ସମର୍ଥନ କରିବା ସହ ଏଥିରେ ସାମିଲ ହୋଇଥିଲେ। ବାସୁଦେବପୁର ବଜାର ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦକୁ ପାଳନ କରାଯାଇଥିଲା। ଏହି ବନ୍ଦ ପାଳନ ସମୟରେ ଅତ୍ୟାବଶ୍ୟକ ସେବା ଚାଲୁ ରହିଥିବା ବେଳେ ସମସ୍ତ ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ବନ୍ଦ ରହିଥିଲା।
ଭାରତ ଗଣତାନ୍ତ୍ରିକ ମହିଳା ସଂଘର ଜିଲ୍ଲା ସମ୍ପାଦିକା। ନା, ଇଏ ବନ୍ଦ ତ ଆଜି ନୁହେଁ, ଇଏ ପ୍ରକ୍ରିୟା ବୋଧେ 4 ମାସ ଧରିକି ଚାଲୁ ରହିଛି। ତିନୋଟି କଳା କୃଷି ବିଲ୍ ଏବଂ ଶ୍ରମ ଆଇନ ସଂଶୋଧନ ପାଇଁ ଦୀର୍ଘ ଦିନ ଧରିକି ଆମର ରିଲେ ଅନଶନ, ଧର୍ମଘଟ, ମେମୋରାଣ୍ଡମ୍ ଦେବା, ଏଇଥିପାଇଁ କୃଷକମାନେ ଦୀର୍ଘ 3 ମାସ ଧରିକି ଦିଲ୍ଲୀ ରାଜରାସ୍ତାରେ ବସିଛନ୍ତି। ତେଣୁ ଆଜି ସର୍ବଭାରତୀୟ ସମସ୍ତ ଟ୍ରେଡ୍ ୟୁନିୟନ ମାନେ ଆଜିର ବନ୍ଦ ଡାକରା ଦେଇଛନ୍ତି ଏବଂ ତାର ପ୍ରଭାବ ବାସୁଦେବପୁରରେ ସମ୍ପୂର୍ଣ୍ଣ ଭାବେ ପଡ଼ିଛି। ଦୀର୍ଘ ଦିନ ଧରିକି ଆମର ରିଲେ ଅନଶନ, ଧର୍ମଘଟ, ମେମୋରାଣ୍ଡମ୍ ଦେବା, ଏଇଥିପାଇଁ କୃଷକମାନେ ଦୀର୍ଘ 3 ମାସ ଧରିକି ଦିଲ୍ଲୀ ରାଜରାସ୍ତାରେ ବସିଛନ୍ତି। ତେଣୁ ଆଜି ସର୍ବଭାରତୀୟ ସମସ୍ତ ଟ୍ରେଡ୍ ୟୁନିୟନ ମାନେ ଆଜିର ବନ୍ଦ ଡାକରା ଦେଇଛନ୍ତି ଏବଂ ତାର ପ୍ରଭାବ ବାସୁଦେବପୁରରେ ସମ୍ପୂର୍ଣ୍ଣ ଭାବେ ପଡ଼ିଛି।
ବ୍ୟୁରୋ ରିପୋର୍ଟ, ଓଡିଶା ମୋବାଇଲ ଟିଭି।
କରିବା ଆମର ଦାବି। ଆକାଶ ଛୁଆଁ ପେଟ୍ରୋଲ ଦର।